ତାପରେ ମୋର ଗ୍ରହ ନିଶ୍ଚୟ କଷ୍ଟ ହୋଇବ ଖଣ୍ଡନ, କିନ୍ତୁ ମୁଁ ଏକ ଅସହାୟ ନାରୀ, ପାଇବି କେଉଁଠୁ?
କୁମାର, ମତେ ତୁମେ ରକ୍ଷା କର କୁମାର, ମତେ ତୁମେ ରକ୍ଷା କର। ତା ନହେଲେ ମୋ ଜୀବନ ନଷ୍ଟ ହେଇଯିବ କୁମାର, ମୋ ଜୀବନ ନଷ୍ଟ ହେଇଯିବ।
ଆରେ କିଏ କିଏ ତୁମେ? ଏଠାକୁ କାହିଁକି ଆସିଛ? ଆରେ ମୁଁ ତମକୁ କି ରକ୍ଷା କରିପାରିବି?
ମହାବେଦୀର ମୋ ବର ଉଠି ଧରିଛି। ମତେ ତୁମେ ସାହାଯ୍ୟ କର କୁମାର, ମତେ ତୁମେ ସାହାଯ୍ୟ କର। ତା ନହେଲେ ମୋ ଜୀବନ ନଷ୍ଟ ହେଇଯିବ କୁମାର, ମୋ ଜୀବନ ନଷ୍ଟ ହେଇଯିବ।
କଣ କହିଲେ ତୁମେ? ତମେ ହେଉଛ ଜଣେ ଅସହାୟ ନାରୀ, ତୁମ ବିବାହ ବେଦୀରୁ ବର ଭାଙ୍ଗି ସାରିଛି। ହେଲେ ମୁଁ ତମକୁ କି ରକ୍ଷା କରିପାରିବି? ମତେ କୁହ, କୁହ ଏ ଅସହାୟ ନାରୀ, ଏ ରାଜା ରୂପାଙ୍ଗଦ କି ରକ୍ଷା କରିପାରିବ?
ତୁମେ ହେଉଛ ଜଣେ ରାଜା, ତୁମେ ସତ୍ୟ କରି କହିଲେ ମୋ ସାହାଯ୍ୟ ମୁଁ ତୁମକୁ ନିଶ୍ଚୟ ମାଗିବି। କୁହନ୍ତୁ କୁମାର, ମତେ ସତ୍ୟ କରି କୁହନ୍ତୁ, ତାପରେ ଯାଇ ମୋ ସାହାଯ୍ୟ ମୁଁ ତୁମକୁ ନିଶ୍ଚୟ ମାଗିବି।
ହଁ, ଏ ରାଜା ରୂପାଙ୍ଗଦ ଆଜି ତ୍ରିବାର ସତ୍ୟ କରି କହୁଛି, ହେ ଅସହାୟ ନାରୀ, ତୁମେ କଣ ମାଗିବ? ଏ ରାଜା ରୂପାଙ୍ଗଦ ତୁମକୁ ନିଶ୍ଚୟ କରିବ ସାହାଯ୍ୟ। କୁହ, କୁହ ନାରୀ, ମୁଁ ତୁମକୁ କି ସାହାଯ୍ୟ କରିପାରିବି?
କୁମାର, ମୁଁ ହେଉଛି ଜଣେ ସ୍ୱର୍ଗର କନ୍ୟା, ମୋ ନାଁ ହେଉଛି ମୋହିନୀ। କୁମାର, ମତେ ତୁମେ ବିବାହ କର କୁମାର।
ନା, ମୁଁ ପାରିବିନି ଦେବକନ୍ୟା, ମୁଁ ପାରିବିନି। ଆରେ ଆମର ଗାନ୍ଧାର ବିବାହ ସରିଯାଇଛି, ଆଉ ଏକ ବର୍ଷ ପରେ ମୋ ସ୍ତ୍ରୀ ଘରକୁ ଆସିବ, କିନ୍ତୁ ପିତା ମାତାଙ୍କ ବିୟୋଗ ଯୋଗୁଁ ଆମର ବିବାହ ନହେଲା ସମ୍ପୂର୍ଣ୍ଣ। ମୁଁ ତମକୁ ପାରିବିନି ଦେବକନ୍ୟା, ମୁଁ ତମକୁ ବିବାହ କରିପାରିବିନି।
କିନ୍ତୁ ମୁଁ ତୁମକୁ ବିବାହ କରିବି ମାତ୍ର ଏକ ବର୍ଷ ପାଇଁ। ଏକ ବର୍ଷ ପୁରିଗଲେ ମୁଁ ଚାଲିଯିବି ମୋ ସ୍ୱର୍ଗପୁରକୁ, ଆଉ ତୁମେ ପତି ପତ୍ନୀ ଦୁହେଁ ସୁଖରେ ସଂସାର କରିବ। କିନ୍ତୁ କୁମାର, ମୁଁ ତୁମ କଥା ଦଉଛି କୁମାର, ତୁମ ସହିତ ମୋର ଏକ ବର୍ଷ ପର୍ଯ୍ୟନ୍ତ କିଛି ଶାରୀରିକ ସମ୍ପର୍କ ରହିବନି। କୁହ କୁମାର, ତୁମେ ମୋ ପ୍ରସ୍ତାବରେ ରାଜି ହେବ? କୁହ କୁମାର, କୁହ।
ହଁ, ମୁଁ ତ ପ୍ରସ୍ତାବରେ ରାଜି, କିନ୍ତୁ ମୋ ହାତ ଉପରେ ହାତ ରଖି କହିବାକୁ ପଡ଼ିବ, ତମେ ଏକ ବର୍ଷ ଯାଏ ଛାଡ଼ି ମତେ କୁଆଡ଼େ ଯିବନି।
ମୁଁ ତୁମକୁ କଥା ଦଉଛି, ତୁମେ ମତେ ଯଦି ଦୁଇଟି ବର ପ୍ରଦାନ କରିବ, ତାହେଲେ ମୁଁ ତୁମକୁ ଛାଡ଼ି ଏକ ବର୍ଷ ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। କୁହ କୁମାର, ସେଇ ବର ଦୁଇଟି ତୁମେ ମତେ ପ୍ରଦାନ କରିବ?
ହଁ, ଏ ରାଜା ରୂପାଙ୍ଗଦ ସତ୍ୟ କରିଛି ମାନେ ତାର ସତ୍ୟକୁ ସେ ନିଶ୍ଚୟ କରିବ ପାଳନ। ହେ ଅସହାୟ ନାରୀ, ମାଗ ମାଗ, ତୁମର ସେଇ ଦୁଇଗୋଟି ବର ସେ ନିଶ୍ଚୟ ରଖିବ।
ସେ ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ ମାଗିନେବି, କିନ୍ତୁ ଏତିକି ମନେ ରଖିଥାଅ, ଦୁଇଟି ବର ମତେ ନିଶ୍ଚୟ ପ୍ରଦାନ କରିବ।
ହଁ, ମୁଁ ନିଶ୍ଚୟ ତୁମକୁ କରିବି ପ୍ରଦାନ।